ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଜଗନ୍ନାଥଙ୍କର କଥା ଏବଂ ଗାଥା ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଦର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଶ୍ରୀ ଜଗନ୍ନାଥ, ଯାହାଙ୍କର ମନ୍ଦିର ଶ୍ରୀମନ୍ଦିର। ଆଉ ଆମ ଏଇ ଶ୍ରୀମନ୍ଦିରରେ ଗୋପାଳ ବଲ୍ଲଭ ଠାରୁ ଆରମ୍ଭ କରି ବଡ଼ ସିଂହାର ପର୍ଯ୍ୟନ୍ତ ପ୍ରତିଦିନ ଚାଲିଥାଏ ଅନେକ ପ୍ରକାରର ସେବା ଏବଂ ବିଭିନ୍ନ ପ୍ରକାରର ନୀତିକାନ୍ତି। ସେଥିପାଇଁ ତ କୁହାଯାଏ, ଆମ ଶ୍ରୀମନ୍ଦିର ହେଉଛି ନୀତିବହୁଳ ମନ୍ଦିର। ତେବେ ଏବେ 119 ପ୍ରକାରର ସେବା ଶ୍ରୀମନ୍ଦିରରେ ପ୍ରଚଳିତ ଥିବାବେଳେ ଆଗରୁ ପ୍ରଚଳିତ ଥିବା କିଛି ସେବାକୁ ବନ୍ଦ କରିଦିଆଯାଇଛି। ତେବେ କାହିଁକି ବନ୍ଦ କରିଦିଆଯାଇଛି ଅନେକ ସେବା? କ'ଣ ଏହି ସେବା ଗୁଡ଼ିକ? ତେବେ ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି ଏହି ବିଲୁପ୍ତ ସେବା ସମ୍ପର୍କରେ। ଜଗନ୍ନାଥଙ୍କ ମନ୍ଦିର ଶ୍ରୀମନ୍ଦିର, ଯେଉଁ ଶ୍ରୀମନ୍ଦିରରେ ପ୍ରଚଳିତ ଅନେକ ସେବା ଏବଂ ନୀତିକାନ୍ତି। କୁହାଯାଏ 119 ପ୍ରକାର ବର୍ଗର ସେବା ବ୍ୟବସ୍ଥା ପ୍ରଚଳିତ ଅଟେ ଆଉ ଅଧିକାଂଶ ସେବା ବଂଶାନୁକ୍ରମିକ ଅଟେ। ସେବକମାନଙ୍କ ମଧ୍ୟରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ଶ୍ରେଣୀର ସେବକ ଅଛନ୍ତି। ତେବେ ପୂର୍ବରୁ ପ୍ରଚଳିତ ଥିବା କିଛି ସେବାକୁ ବନ୍ଦ କରିଦିଆଯାଇଛି, ଯାହା ଏବେ ବିଲୁପ୍ତ ପ୍ରାୟ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏହି ବିଲୁପ୍ତ ସେବା ସମ୍ପର୍କରେ। ଏହି ବିଲୁପ୍ତ ସେବାଗୁଡ଼ିକ ମଧ୍ୟରେ ଖଟୁଳି ସେବା, ଯାହା ଏହି ସେବକ ବଲ୍ଲଭ ପୂଜା ବେଳେ ଅଣସର ପିଣ୍ଡିରେ ପହିଲି ଭୋଗରେ ଖଟୁଳି ପକାଉଥିଲେ। ସ୍ୱତଃଲିପିରେ ଏହି ସେବା ନିରଂଶ ଥିବା ଜଣାଯାଏ। ଗୀତ ଗୋବିନ୍ଦ ସେବା, ସେବକ ନିରଂଶ ହେତୁ 1954 ପୂର୍ବରୁ ଏହି ସେବା ବନ୍ଦ ହୋଇଛି। ମଝିରେ କିଛି କାଳ ରାଘବ ଦାସ ଏବଂ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ଏହି ସେବା ପ୍ରଦାନ କରାଯାଉଥିଲେ ମଧ୍ୟ ବର୍ତ୍ତମାନ ଏହା ବନ୍ଦ ରହିଛି। ପାଇକ ସେବା, 1954 ଶ୍ରୀମନ୍ଦିର ସ୍ୱତଃ ଲିପିରେ 36 ଜଣ ପାଇକଙ୍କ ନାମ ଉଲ୍ଲେଖ ରହିଛି। ଗତ ଶତାବ୍ଦୀର 60 ଦଶକରୁ ଏହି ସେବା ବନ୍ଦ ରହିଛି। ପାଇକଙ୍କ କାର୍ଯ୍ୟ ମନ୍ଦିର ପୋଲିସ ଏବଂ ପରିମଳ କର୍ମଚାରୀ କରୁଛନ୍ତି। ପରିଛା ସେବା, ରାଜା ଶାସନ ସମୟରେ ରାଜଗୁରୁମାନେ ମନ୍ଦିର ପରିଛା ଥିଲେ ଏବଂ ଦେବଦାସୀ ସେବିକାଙ୍କ ଆଗରେ ସୁନା ବେତ ଧରି ପଟୁଆର କରୁଥିଲେ। ବହୁ କାଳରୁ ଏହି ସେବା ବନ୍ଦ ହୋଇଯାଇଛି। ସୁଆର ନିଯୋଗ ନାୟକ ସେବା, 1870 ମସିହାରେ ଅଦାଲତ ରାୟ ଦ୍ୱାରା ଏହି ସେବା ଉଚ୍ଛେଦ ହୋଇ ସୁଆର ମହସୁଆର ସେବାରେ ଲୀନ ହୋଇଯାଇଛି। ପରବର୍ତ୍ତୀ ସେବା ହେଉଛି ବୀଣାକାର ସେବା। 1950 ମସିହାରୁ ଏହି ସେବା ବନ୍ଦ ଅଛି। ପନିକି ପଟା ସେବା, 1954 ସ୍ୱତଃ ଲିପି ଉଲ୍ଲେଖ ବେଳେ ଏହି ନିଯୋଗ ବନ୍ଦ ଥିବା ଜଣାଯାଇଥିଲା। ସମ୍ପ୍ରଦାୟ ନିଯୋଗ, ଏହି ସେବା ବହୁ ବର୍ଷରୁ ବନ୍ଦ ରହିଛି। ବାହାର ଗାଣି ଦେବଦାସୀ ସେବିକା ଶଶିମଣି ଏଥିରୁ ଅଳ୍ପ କିଛି ସେବା କରୁଥିଲେ। 2015ରେ ତାଙ୍କର ମୃତ୍ୟୁ ପରେ ଏହି ସେବା ସହ ବାହାର ଗାଣି ମଧ୍ୟ ବନ୍ଦ ହୋଇଯାଇଛି। ଭିତର ଗାଣ ଦେବଦାସୀ ସେବା, 1993ରେ କୋକିଳ ପ୍ରଭା ଦେବଦାସୀଙ୍କର ମୃତ୍ୟୁ ପରେ ଏହି ସେବା ବନ୍ଦ ହୋଇଛି। ପତର ବନ୍ଧା ସେବା, ସ୍ୱତଃଲିପି ଅନୁସାରେ ଏହି ସେବା ପାଇଁ କୌଣସି ସେବକଙ୍କ ନାମ ଉଲ୍ଲେଖ ନାହିଁ। ମାଦେଳି ସେବା, 1952 ପୂର୍ବରୁ ଏହି ସେବା ନିଶ୍ଚିହ୍ନ ହୋଇଛି। ଜୟନ୍ତ୍ରୀ ବାଦ୍ୟକାର ସେବା, ଏହି ସେବା ଆଂଶିକ ବଳବତ୍ତର ରହିଛି। ମହୁରୀ, ଢୋଲକି ଏବଂ ଚାରି ଝାଞ୍ଜ ବାଦ୍ୟଯନ୍ତ୍ର ସେବକଙ୍କ ଅନୁପସ୍ଥିତି ସତ୍ତ୍ୱେ କେବଳ ଘଷା ବାଦ୍ୟରେ ଏହି ସେବା ଚାଲିଛି। ଶଙ୍ଖୁଆ ସେବା, ଦେଶ ସ୍ୱାଧୀନ ହେବାର କିଛି ବର୍ଷ ଆଗରୁ ଏହି ସେବା ବନ୍ଦ ରହିଛି। କଳା ବେଠିଆ ସେବା, ରଥ ଦକ୍ଷିଣୀ ମୋଡ଼ ଏବଂ ଛାମୁଣ୍ଡିଆ ନିର୍ମାଣ ସମୟରେ ଏହି ସେବକଙ୍କ ଲୋଡ଼ା ପଡ଼େ। ତେବେ ବହୁ ବର୍ଷ ଧରି ସେମାନେ କାର୍ଯ୍ୟରୁ ବିରତ ଅଛନ୍ତି। ସେମାନଙ୍କ କାର୍ଯ୍ୟ ପୋଲିସ ଏବଂ ଭୋଇ ସେବକ ଆଦି କରୁଛନ୍ତି। କୁମ୍ଭାର ବିଷୋଇ, ଏମାନଙ୍କ କାର୍ଯ୍ୟ ହାଣ୍ଡି କୁଡ଼ୁଆ ନିର୍ମାଣ କରିବା। ତେବେ 1988 ମସିହାରେ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଅନୁସାରେ ଏହି ସେବା ବନ୍ଦ କରାଯାଇଛି। ବାଣୁଆ ସେବା, ଶ୍ରୀମନ୍ଦିର ଉତ୍ସବ ସମୟରେ ବାଣ ଯୋଗାଇବା ଏହି ସେବକଙ୍କ ଦାୟିତ୍ୱ। ଶେଷ ସେବକ ଅନନ୍ତ ଜେନାଙ୍କ ମୃତ୍ୟୁ ପରଠାରୁ ଏହାକୁ ବନ୍ଦ କରାଯାଇଛି। ମହାପ୍ରଶସ୍ତ ସେବା, ଏହି ସେବକଙ୍କୁ ମାପ ସାଇତାକରଣ କୁହାଯାଇଥାଏ। ତେବେ ଖେଇ ବଣ୍ଟାକୁ ନେଇ ବିବାଦ ଉପୁଜିବାରୁ 1925ରୁ ଏହି ସେବା ବନ୍ଦ ରହିଛି। କୋଠକରଣ ସେବା, ଦୀର୍ଘ ବର୍ଷ ଧରି ଏହି ସେବା ବନ୍ଦ ରହିଛି।
ଚର୍ଚ୍ଚାୟିତ କରଣ ସେବା। ବିଗତ ଶତାବ୍ଦୀ ପ୍ରଥମାର୍ଦ୍ଧରେ ଏହି ସେବକ ଜଗନ୍ନାଥ ମହାନ୍ତି ନିସନ୍ତାନ ଥିବାରୁ ସେବେଠାରୁ ସେବା ବନ୍ଦ ହୋଇଯାଇଛି। ଦଉଡ଼ିବୋଳା ସେବା। ରଥଯାତ୍ରା ପାଇଁ ଦଉଡ଼ି ବଜାରରୁ କିଣିବା ଲାଗି ପ୍ରଶାସନର ନିଷ୍ପତ୍ତି ପରେ ଏହି ଦଉଡ଼ିବୋଳା ସେବା ବନ୍ଦ ରହିଛି। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।